ମନ୍ତ୍ରୀ ପଦ, 50 ଲକ୍ଷ ଟଙ୍କା, ଯାହା ରାଜନୀତି କ୍ୟାରିୟର ଦୃଷ୍ଟି ଯାହା ହେବ, ଆଗକୁ ଟିକେଟ୍ ଦେବେ ଯେ ଆପଣ ତ ସ୍ୱାଧୀନ ବିଧାୟକ, ଆପଣ କାହିଁକି ଡରୁଛନ୍ତି? ମୁଁ ଡରୁନି, ମୁଁ ସ୍ୱାଧୀନ ବିଧାୟକ। ଆପଣ କହିଲା କିଏ? ମୋ ଟିକେଟଟା ହଜିଗଲା ବୋଲି ମୁଁ ସ୍ୱାଧୀନ ହେଇଗଲି। ଭାରତୀୟ ଜନତା ପାର୍ଟି ମୋ ଉପରେ କ୍ୟାଣ୍ଡିଡେଟ୍ ଦେଇନି। ମୁଁ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଥିଲି, ମୋର ଦୁର୍ଭାଗ୍ୟରୁ ମୁଁ ହଜେଇ ଦେଇଥିଲି।
ସାର୍, ସେତେବେଳେ ଆପଣଙ୍କୁ କ'ଣ ପ୍ରଲୋଭନ ଦେଇଥିଲେ?
ମନ୍ତ୍ରୀ ପଦ, 50 ଲକ୍ଷ ଟଙ୍କା, ଯାହା ରାଜନୀତି କ୍ୟାରିୟର ଦୃଷ୍ଟି ଯାହା ହେବ, ଆଗକୁ ଟିକେଟ୍ ଦେବେ, ସବୁ କଥା କହିଥିଲେ।
ତାର ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଧାନସଭାରେ ଆପଣଙ୍କୁ ମଧ୍ୟ ମାଡ଼ ମାରିବା ପାଇଁ ଯୋଜନା କରିଥିଲେ।
ଆଜ୍ଞା।
କ'ଣ ସତ କଥା ଏଇଟା?
ହଁ, ସେ କଥା ମୋତେ ଘେରିଥିଲେ, ତୁମକୁ ପିଟାଇ କରେ କହିଲେ, ତୁମକୁ ପିଟାଇକି ପିଟିବା, ତୁମେ ଆମକୁ ପର୍ଦ୍ଦାଫାଶ କରିଦେଉଛ, ଆମକୁ ଅପମାନିତ କରୁଛ, ବିଶ୍ୱାସଘାତକତା କଲ। ମୁଁ କହିଲି ବିଶ୍ୱାସଘାତ କ'ଣ, ତୁମ ସେମାନେ ଚୁକ୍ତି ଦେଇଦେଲେ କି? ଏକଥା ମୁଁ ତାଙ୍କୁ ବି କହିଥିଲି। ଯେତେବେଳେ ମୋତେ ବାରମ୍ବାର କହିଲେ ଯେ ଭବିଷ୍ୟତ ଦେଖ, ମୁଁ କହିଲି ତ ଆପଣ ସରକାରୀ ଚାକିରିରୁ ଅବସର ନେବା ପରେ ଆସିଛନ୍ତି ରାଜନୀତି କରିବା ପାଇଁ, ମୁଁ ଚାକିରି ଛାଡ଼ିକି ଆସିଛି ରାଜନୀତି କରିବା ପାଇଁ, ନିଜ ଭବିଷ୍ୟତ ପାଇଁ ନୁହେଁ, ଦେଶର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତକୁ ନିଲାମ କରିବା ପାଇଁ ଆସିଛି।
ତାହେଲେ ସାର୍, ଆଜି ସେ କାହିଁ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କଲେ ହର୍ସ ଟ୍ରେଡିଂ?
ତାଙ୍କୁ ପଚାରିଲେ କହିବେ ନା, ମୁଁ କେମିତି ତାଙ୍କ କଥା କାହିଁକି କହୁଛନ୍ତି ଉତ୍ତର ଦେବି?
ଆପଣ ଅଭିଜ୍ଞତା ଅନୁସାରେ ତାଙ୍କୁ କ'ଣ ଲକ୍ଷ୍ୟ, ମାନେ ଲକ୍ଷଣଟା କ'ଣ ସାର୍?
ନାଇଁ। ମୁଁ ଭାବୁଛି ଇଏ ଗୋଟେ ପ୍ରକାରର ଫିଓର ସାଇକୋଲୋଜି। ବର୍ତ୍ତମାନ କ୍ଷମତାରେ ଥିଲେ କ୍ଷମତା ବାହାରେ ରହିବାଟା କଷ୍ଟ ହେଉଛି। ବର୍ତ୍ତମାନ ଯେହେତୁ ସେ ଜିତିବାରେ ସନ୍ଦିହାନ ହେଉଛନ୍ତି, କଂଗ୍ରେସ ସହିତ ହାତ ମିଳାଇବା ପରେ ବି ଆଶଙ୍କା ଅଛି, ତେଣୁ ଏ କଥା ବି ହେଇଥିବ ତାଙ୍କ ଦଳର କିଛି ବିଧାୟକ ତାଙ୍କ ବୋଲ ମାନୁନଥିବେ, ତେଣୁ ହତାଶ ହେଇକି ଏପରି କହିଥିବେ।
କଂଗ୍ରେସର ଜଣେ ବିଧାୟକ ଫୋନ୍ ଉଠୁନାହାନ୍ତି ବୋଲି ତାଙ୍କ ବିଧାୟକ ଦଳର ଯେଉଁ ନେତା ଅଛନ୍ତି ସେ ମଧ୍ୟ କହିଛନ୍ତି, ସେ ମଧ୍ୟ ଆଶା କରୁଛନ୍ତି ଏଠି ଗୋଟେ କିଛି ନା କିଛି ଗୋଟେ ଗଡ଼ବଡ଼ି ଚାଲିଛି ବୋଲି।
This may be due to frustration. BJP ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ, ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ଏମଏଲଏ ମାନେ ଘୋଡ଼ା ନୁହନ୍ତି। ସୁତରାଂ ଯେଉଁମାନେ ପରଚେସେବଲ୍ କମୋଡିଟି ତାଙ୍କ କଥା ଅଲଗା, କିନ୍ତୁ ଏମଏଲଏ ମାନଙ୍କୁ ଗୋଟେ ଡିଗ୍ନିଟି ସହିତ ବିଚାର କରିବା କଥା। ଅତୀତରେ ଏମିତି ବହୁତ ପ୍ରଲୋଭନକୁ ଆମେ ବେଖାତିର କରିକି ଆଗେଇଛୁ। ତେଣୁ ଏମଏଲଏ ମାନଙ୍କର ଆତ୍ମସମ୍ମାନ ଯାହାର ଥିବ ସେଇ ସବୁରେ ଜଡ଼ିତ ହେବେ ନାହିଁ।